କରୋନା ପାଇଁ ଜାରି ହୋଇଥିବା ଲକଡାଉନ ଲୋକଙ୍କୁ ବାଧ୍ୟ କରିଦେଇଛି ଭିଟାମାଟିକୁ ଫେରିବାକୁ। ଟ୍ରେନ୍ ଓ ବସ୍ ଚଳାଚଳ ବନ୍ଦ ରହିଥିବାରୁ ଭୋକିଲା ପେଟରେ ଖାଲି ପାଦରେ ଶହ ଶହ କିଲୋମିଟର ଚାଲୁଛି ଶ୍ରମିକ। ଫଳରେ କେଉଁଠି ରେଳଧାରଣାରେ ଟ୍ରେନ୍ ଧକ୍କାରେ ଜୀବନ ଯାଉଛି ତ ପୁଣି କେଉଁଠି ପ୍ରବଳ ଖରା ଓ ଗରମରେ ଶ୍ରମିକର ପ୍ରାଣବାୟୁ ଉଡ଼ିଯାଉଛି। ଏହାରି ଭିତରେ ହାଇଦ୍ରାବାଦରୁ ଚାଲି ଚାଲି ମାଲକାନଗିରି ଅଭିମୁଖେ ବାହାରିଥିବା ଜଣେ ପ୍ରବାସୀ ଶ୍ରମିକ ଶବ ହୋଇ ଫେରିବା ସମସ୍ତଙ୍କୁ ଚିନ୍ତା କରିବା ପାଇଁ ବାଧ୍ୟ କରିଛି।
କରୋନା ବିରୋଧୀ ଲକଡାଉନ ଲୋକଙ୍କୁ ବାଧ୍ୟ କରିଦେଇଛି। ସେହି ବାଧ୍ୟ ବାଧକତାରେ ଶ୍ରମିକ ଖାଲି ପାଦ ଓ ଭୋକିଲା ପେଟରେ ରାସ୍ତା ଉପରେ ଶହ ଶହ କିଲୋମିଟର ଚାଲୁଛି। ଫଳରେ କେଉଁଠି ରେଳ ଧାରଣାରେ ଟ୍ରେନ୍ ଧକ୍କାରେ ଜୀବନ ଯାଉଛି ତ ପୁଣି କେଉଁଠି ପ୍ରବଳ ଖରା ଓ ଗରମରେ ଶ୍ରମିକର ପ୍ରାଣବାୟୁ ଉଡ଼ିଯାଇଛି। ହାଇଦ୍ରାବାଦରୁ ଚାଲି ଚାଲି ମାଲକାନଗିରି ଅଭିମୁଖେ ବାହାରିଥିବା କାସା ମାଡ଼କାମୀଙ୍କ ଭଦ୍ରାଚଳମରେ ମୃତ୍ୟୁ ହୋଇଛି।
ଶବ ହୋଇ ଫେରିଲେ ଶ୍ରମିକ। ଲକଡାଉନ ଯନ୍ତ୍ରଣା ସହି ନପାରି ହାଇଦ୍ରାବାଦରୁ ମାଲକାନଗିରି ଅଭିମୁଖେ ବାହାରିଥିଲେ ଚାରି ଶ୍ରମିକ। ଆଉ ଭଦ୍ରାଚଲମ ପହଞ୍ଚିବା ମାତ୍ରେ ଟଳି ପଡ଼ିଥିଲେ 22 ବର୍ଷୀୟ କଷା ମାଡ଼କାମୀ। ଆମେ ଅଛୁ ବର୍ତ୍ତମାନ କଷା ମାଡ଼କାମୀଙ୍କ ନିଜ ଗାଁ ମାଲକାନଗିରି ଜିଲ୍ଲା ସେରପାଲି ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଟାଙ୍ଗନିଟଙ୍ଗ ଗାଁରେ ରହିଛି। ଆପଣ ଦେଖିପାରୁଥିବେ, ଏ ହେଉଛି କଷା ମାଡ଼କାମୀଙ୍କ ପରିବାର। କଷା ମାଡ଼କାମୀଙ୍କ ବାପା 2 ବର୍ଷ ପୂର୍ବେ ଆର ପାରିକୁ ଚାଲି ଯାଇଥିଲେ ଏବଂ ରୋଜଗାରିଆ ସନ୍ତାନ କହିଲେ କୋଷାକୁ ହିଁ ବୁଝାଉଥିଲା। ତେବେ ଦେଖିପାରୁଥିବେ, 2 ମାସ ପୂର୍ବରେ କଷା ବାହାଘର କରିଥିଲେ ଏବଂ ତାଙ୍କ ଉପରେ ପୁରା ପରିବାରର ବୋଝ ରହିଛି। କୋଷାଙ୍କ ମା ଏବଂ ତିନି ଭଉଣୀ ସହ ଗୋଟିଏ ଛୋଟ ଭାଇ ମଧ୍ୟ ରହିଛି। ସମସ୍ତଙ୍କ ପେଟ ପୋଷିବା ଲାଗି ସେ ହାଇଦ୍ରାବାଦ ଯାଇଥିଲେ କାମଧନ୍ଦା କରିବା ଲାଗି। 2 ମାସ ପୂର୍ବେ ସେ ହାଇଦ୍ରାବାଦ ଯାଇଥିଲେ। ତେବେ ଲକଡାଉନ ଯୋଗୁଁ ଫେରି ପାରୁନଥିଲେ ଏବଂ ଫେରିବା ବାଟରେ ଭଦ୍ରାଚଲମ ଠାରେ ପ୍ରାଣ ହରାଇଛନ୍ତି।
ଶବ ହୋଇ ଫେରିଲେ ଶ୍ରମିକ। ପରିବାରର ପେଟ ପୋଷିବା ପାଇଁ ଦାଦନ ଖଟିବାକୁ 2 ମାସ ତଳେ ଯାଇଥିଲେ ହାଇଦ୍ରାବାଦ। ତାଲା ବନ୍ଦ କଟକଣା ତାଙ୍କ ରୋଜଗାର ଛଡ଼ାଇ ନେବା ପରେ ଘରକୁ ଫେରିବା ପାଇଁ ଅନ୍ୟ ତିନି ସାଥୀ ଶ୍ରମିକଙ୍କ ସହ ଚାଲି ଚାଲି ବାହାରି ପଡ଼ିଲେ। ହେଲେ ରାସ୍ତା ସରିବା ଆଗରୁ ସରିଗଲା ଆୟୁଷ। ଗନ୍ତବ୍ୟରେ ପହଞ୍ଚିବା ପୂର୍ବରୁ ଉଡ଼ିଗଲା ପ୍ରାଣବାୟୁ।
రెండేళ్ళు ମାତ୍ର 2 ମାସ ଏକା ହୋଇରଲା।
କେତେ ଟଙ୍କା ମାସକୁ ପଠାଉଥିଲେ ଘରକୁ?
1000 ଟଙ୍କା ଏକା ପଠାଇରଲା।
ନିଶ୍ଚିତ ଭାବରେ 1000 ଟଙ୍କା ଘରକୁ ପଠାଇଥିଲେ କଷା, ଯାହା ତାଙ୍କ ମା କହୁଥିଲେ। 2 ମାସ ପୂର୍ବରୁ ଯାଇଥିଲେ ତାଙ୍କ ପୁଅ।
4ଟା ରାତିରେ ଆମର ଗାଁକେ ଫୋନ୍ କର ଜାଣିଦେଲୁ। ହାଇଦ୍ରାବାଦରୁ ବାର ବୋଇଲେ କେତେବେଳେ ମୁଁ କହିପାରିବି ନାହିଁ। ମାତ୍ର ସେ 4ଟା ରାତିକି ଆମେ ଭଦ୍ରାଚଳ ମାସ ବୋଲିକରି ସେ ଲୋକଟା ଯଦି ମରିଯାଏ ବୋଲିକି ଜାଣିଦେଲୁ। ସେ କୋଷା ମଡ଼କାମି ମଲା ବୋଲିକରି ତା ସାଙ୍ଗରେ ତିନିଟା ପିଲା ରହିଗଲେ, ସେମାନଙ୍କୁ ଜଣାଇଦେଲେ ଫୋନ୍ କରି କରି।
କାମ ଧନ୍ଦା ହରାଇ ଭୋକ ଉପାସରେ ଜୀବନ ଚାଲିଯିବା ଅପେକ୍ଷା ଘରେ ପରିବାର ଓ ସମ୍ପର୍କୀୟଙ୍କ ସହ ରହିବାକୁ ନିଷ୍ପତ୍ତି କରି ହାଇଦ୍ରାବାଦ ଛାଡ଼ିଥିଲେ 22 ବର୍ଷୀୟ ଯୁବକ କାସା। ସାଙ୍ଗରେ ଥିଲେ ଅନ୍ୟ ତିନି ଜଣ ଶ୍ରମିକ। ହେଲେ ରାତି 3ଟାରେ ଭଦ୍ରାଚଳମରେ ଏକ ପେଟ୍ରୋଲ ପମ୍ପ ନିକଟରେ ଆଖି ବୁଜିଦେଲେ। ଏନେଇ ଗାଁକୁ ଫୋନ୍ କରି ସୂଚନା ଦେଇଥିଲେ ସାଥୀ ଶ୍ରମିକ।
ସରପଞ୍ଚ ବାବୁ, କହିବେ କ'ଣ ପୁରା ଘଟଣାକ୍ରମ କ'ଣ ଥିଲା, କେତେବେଳେ ଗାଁରେ ଶବ ପହଞ୍ଚିଥିଲା, କେମିତି ଆପଣ ଜାଣିବାକୁ ପାଇଥିଲେ ଏବଂ ପୋଲିସ ନିକଟରେ ଖବର ରହିଥିଲା କି ନାହିଁ?
ହଁ, ନିଶ୍ଚୟ ଭାବରେ ଏ ଯେଉଁ ଲକଡାଉନ୍ ପିରିୟଡ଼ରେ ହାଇଦ୍ରାବାଦକୁ ଦାଦନ ଖଟିବା ନିମନ୍ତେ ଯାଇଥିଲେ କୋଷା ମାଡ଼କାମୀ। ବାଟରେ ଯେଉଁ ଫେରିଲା ସମୟରେ ରାତି 3ଟାରେ ପ୍ରାଣତ୍ୟାଗ କରିଥିଲେ ବୋଲିକି ତାଙ୍କ ସହ ଯେଉଁମାନେ ସହକର୍ମୀ ଥିଲେ ତିନି ଜଣ, ସେମାନେ ଲକଡାଉନରେ ବର୍ତ୍ତମାନ ଅଛନ୍ତି, ସେମାନଙ୍କ ଦ୍ୱାରା ମୋ ପାଖରେ ସୂଚିତ ହେଲା।
ଜୀବନ ଥାଉ ଥାଉ କୌଣସି ସରକାରୀ ସହାୟତା ତ ମିଳିଲା ନାହିଁ, ମୃତ୍ୟୁ ପରେ ବି କୌଣସି ସହାୟତା କରିନାହାନ୍ତି ଆନ୍ଧ୍ର ସରକାର। ବରଂ 8000 ଟଙ୍କାରେ ଏକ ଆମ୍ବୁଲାନ୍ସ ଭଡ଼ା କରି ମାଲକାନଗିରି ସେରପାଲି ପଞ୍ଚାୟତର ଦୁର୍ଗମ ଟାଙ୍ଗନିତକଙ୍କୁ ଆସିଥିଲା କାସାଙ୍କ ମରଶରୀର।
ଆନ୍ଧ୍ରରେ କିଛି ବ୍ୟବସ୍ଥା ହେଇନଥିଲା। ସେ ତିନି ଜଣ କହିବାର କହୁଛନ୍ତି ଯେ ପେଟ୍ରୋଲ ପମ୍ପ ପାଖରେ ସେମାନେ ତାର ପ୍ରାଣ ଯାଇଥିଲା। 100କୁ ଫୋନ୍ କଲା ପରେ ପୋଲିସ ବାଲା ଆସିଥିଲେ। ପୋଲିସ ବାଲା ଆସିକି ମାନେ ମେଡ଼ିକାଲକୁ ନେଇଯାଇଥିଲେ। ମେଡ଼ିକାଲ ଯାଇକି ଚେକଅପ୍ କରାଇଲେ। ତାଙ୍କୁ କୋଶ୍ଚିନ୍ କରିଛନ୍ତି ପିଲାଙ୍କୁ, ସେ ମାଡ଼ ଫାଡ଼ ହେଇଛି କି ମାରାମାରି କରିଛ ବୋଲିକି। କିନ୍ତୁ ପିଲାମାନେ ଯେହେତୁ କହିଛନ୍ତି ଯେ କିଛି ମାରାମାରି ହେଇନାହିଁ କି ମାଡ଼ ହେଇନାହିଁ, ତାପରେ ସେମାନେ ଡକ୍ଟର ଚେକ୍ କରିଛନ୍ତି ଆଉ ସେଥିରେ ମୃତ ଘୋଷଣା ହେଇଛି।
ନିଶ୍ଚିତ ଭାବରେ ବଞ୍ଚି ଥାଉ ଥାଉ କୌଣସି ପ୍ରକାର ସୁବିଧା ପାଇପାରୁନଥିଲେ କଷା। ତେବେ ମୃତ୍ୟୁ ପରେ ମଧ୍ୟ ଆମ୍ବୁଲାନ୍ସ ଭଡ଼ା କରି, ଯାହା ସୂଚନା ଦେଉଥିଲେ, ଆମ୍ବୁଲାନ୍ସ ଭଡ଼ା କରି ଭଦ୍ରାଚଲମ ଠାରୁ ମାଲକାନଗିରି ପହଞ୍ଚିଛନ୍ତି କଷା ଏବଂ ତାଙ୍କର ଅନ୍ୟ ସାଥୀମାନେ। ତେବେ ପ୍ରଶ୍ନ ଉଠୁଛି, ଏତେ ସବୁ ବ୍ୟବସ୍ଥା କରାଯାଉଛି, ଜିଲ୍ଲା ପ୍ରଶାସନ କୁହନ୍ତୁ, ରାଜ୍ୟ ସରକାର ଏବଂ କେନ୍ଦ୍ର ସରକାର ପ୍ରବାସୀ ଶ୍ରମିକଙ୍କ ଫେରିବା ଲାଗି ନାନା ବ୍ୟବସ୍ଥା କରାଯାଉଛି, ତେବେ ପ୍ରକୃତରେ ସେ ବ୍ୟବସ୍ଥା କାହା ପାଇଁ, ତାହା ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି କଷାଙ୍କ ଏହି ମୃତ୍ୟୁ ଘଟଣା। ମାଲକାନଗିରିରୁ କ୍ୟାମେରା ପର୍ସନ ଜାନକୀ ପଟ୍ଟନାୟକଙ୍କ ସହ ଦେବବ୍ରତ ସାନା, କନକ ନ୍ୟୁଜ୍।
କିଛି ଦିନ ତଳେ ଭିଟାମାଟିକୁ ଫେରାଇ ଆଣିବାକୁ ପ୍ରଶାସନକୁ ନେହୁରା ହୋଇଥିଲେ। ଭିଡିଓ ଜାରି କରି ହାତ ଯୋଡ଼ି ଅନୁରୋଧ କରିଥିଲେ ସେମାନଙ୍କୁ ଘରକୁ ଫେରାଇ ନିଆଯାଉ। ଏବେ ଅଭିଯୋଗ ହୋଇଛି, କୌଣସି ସହାୟତା ପହଞ୍ଚି ନ ପାରିବାରୁ ଶେଷରେ ଆତ୍ମହତ୍ୟା କରିଛନ୍ତି ହରିୟାଣାରେ ଥିବା ଜଣେ ପ୍ରବାସୀ ଓଡ଼ିଆ।
ଜାଣିଥିବେ, ଆମକୁ କିଛି ସହାୟତା ମିଳିପାରୁନାହିଁ। ହରିୟାଣା ସରକାର ଆମକୁ କିଛି ବି ହେଲ୍ପ କରୁନି। କିନ୍ତୁ ବର୍ତ୍ତମାନ ଆମ ଠିକାଦାର ଆମକୁ କିଛି ବି ହେଲ୍ପ କରୁନି ନା କମ୍ପାନୀ ଆମକୁ ଖାଇବା ପିଇବା ସେସବୁ କିଛି ବି ନାହିଁ। ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମୁ।
ଆମେ ଓଡ଼ିଶା ଯିବା ପାଇଁ କି ଚାଲିକି ଯିବାର ସମ୍ଭବ ନାହିଁ। ଯଦି ଆମକୁ ନ ନେବ, ଆମେ ସୁସାଇଡ୍ କରିମୁ।
ଆମେ ମରିମ।
ଓଡ଼ିଶା ସରକାର
ଏଥିପାଇଁ ଦାୟୀ।
ପରିବାର ସଦସ୍ୟଙ୍କ ଜରିଆରେ ଏହିଭଳି ଭିଡିଓ ସରକାର ଓ ପ୍ରଶାସନ ପାଖରେ ପହଞ୍ଚାଇବାକୁ ଚେଷ୍ଟା କରିଥିଲେ। ହେଲେ କୌଣସି ସହାୟତା ପହଞ୍ଚି ନ ପାରିବାରୁ ଶେଷରେ ଆତ୍ମହତ୍ୟା କରିଛନ୍ତି ଭିଡିଓରେ ଥିବା ଜଣେ ବ୍ୟକ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜକନିକା ବ୍ଲକ ବିଜାପୁର ଗାଁର ଏହି ବ୍ୟକ୍ତି ଗଦାଧର ବିଶ୍ୱାଳ ହରିୟାଣା ଯମୁନା ନଗରରେ ରହୁଥିଲେ। ଲକଡାଉନ କଟକଣାରେ କାମ କରୁଥିବା କମ୍ପାନୀ ବନ୍ଦ ହୋଇଯିବାରୁ ଓଡ଼ିଶା ଫେରିଆସିବାକୁ କରିଥିଲେ ଆକୁଳ ନିବେଦନ।
କିନ୍ତୁ ଲକଡାଉନ ଯୋଗୁଁ ଆମେ ଘରକୁ ଯାଇପାରୁନଥିଲୁ। ସେଥିପାଇଁ ଆମ ଜଣେ ମଉସା।
କେନ୍ଦ୍ରାପଡ଼ା ରାଜକନିକା ଏବଂ ରାଜନଗର ସମେତ ବାଲେଶ୍ୱରର 20ରୁ 25 ଜଣ ଯମୁନା ନଗରରେ ରହି କାମ କରୁଥିଲେ। କିନ୍ତୁ ତାଲା ବନ୍ଦ ଯୋଗୁଁ କାମ ବନ୍ଦ ହୋଇଯାଇଥିଲା। ଫଳରେ ସେମାନେ ଖାଇବାକୁ ପାଇନଥିଲେ। ଗଦାଧର ଏବଂ ଅନ୍ୟମାନେ ତାଙ୍କୁ ଫେରାଇ ଆଣିବା ପାଇଁ ସୋସିଆଲ ମିଡିଆରେ ବାରମ୍ବାର ଅନୁରୋଧ କରିଥିଲେ, ନହେଲେ ଆତ୍ମହତ୍ୟା କରିବାକୁ ଧମକ ବି ଦେଇଥିଲେ।
ଆମକୁ ଆମ ଓଡ଼ିଶାକୁ ନେଇଯାଆନ୍ତୁ, ନହେଲେ ଆମେ ସୁଇସାଇଡ୍ କରିମୁ।
ସହାୟତା ତ ପହଞ୍ଚିଲା ନାହିଁ, ଶେଷରେ ଦେଇଥିବା ଆତ୍ମହତ୍ୟା ଧମକକୁ ସତ କରିଦେଲେ ଗଦାଧର। ରହୁଥିବା ଘର ପଛପଟେ ବେକରେ ରସି ଲଗାଇ ଗଛରେ ସେ ଝୁଲି ପଡ଼ିଛନ୍ତି।
ହରିୟାଣା ଡିକୋ ପ୍ଲାଇବୋର୍ଡ଼, ଯମୁନା ନଗର। କିନ୍ତୁ ଲକଡାଉନ ଯୋଗୁଁ ଆମେ ଘରକୁ ଯାଇପାରୁନଥିଲୁ। ସେଥିପାଇଁ ଆମ ଜଣେ ମଉସା ସିଏ ସୁଇସାଇଡ଼୍ କରିଛନ୍ତି। କେନ୍ଦ୍ରାପଡ଼ା ଡିଷ୍ଟ୍ରିକ୍ଟ, ରାଜକନିକା ବ୍ଲକ, କାଟଣା ପଞ୍ଚାୟତ, ବାଜିପୁର ଗାଁ।
ଦୀର୍ଘ ବର୍ଷେ ହେଲା ଘରକୁ ଫେରିନଥିବାରୁ ମାନସିକ ଚାପରେ ଥିଲେ ଗଦାଧର। ଘରକୁ ଫେରିବା ବଦଳରେ ତାଙ୍କ ଆତ୍ମହତ୍ୟାର ଖବର ପହଞ୍ଚିବ ବୋଲି କେହି କେବେ ଭାବିନଥିଲେ। ତାଙ୍କ ମୃତ୍ୟୁର ଖବର ପହଞ୍ଚିବା ପରେ ଦୁଃଖରେ ଭାଙ୍ଗି ପଡ଼ିଛି ପୂରା ପରିବାର। କୋହ ଫଟାଇ କାନ୍ଦୁଛନ୍ତି ସମ୍ପର୍କୀୟ। ଘର ପରିବାରକୁ ଖୁସିରେ ରଖିବା ପାଇଁ ଘରୁ ଗୋଡ଼ କାଢ଼ିଥିଲେ। ହେଲେ କରୋନା ସଙ୍କଟର ମୁକାବିଲା ପାଇଁ ଜାରି ତାଲା ବନ୍ଦ କଟକଣା ତାଙ୍କ ଜୀବନ ନେଇଯାଇଛି। ଗଦାଧର ଆଉ ଦେହ ଧରି ଫେରିବେ ନାହିଁ ବୋଲି ଜାଣିବା ପରେ ପରିବାରରେ ଶୋକାକୁଳ ପରିବେଶ।
ଯେ ଆମର ଗୋଟେ ଦାଦା ହେବ, ସେ ଯାଇଥିଲେ ହରିୟାଣା କାମ କରିବାକୁ। ଲକଡାଉନ୍ ଯୋଗୁଁ ସେ ଫେରି ପାରିଲେନି। ସେ ସରକାରଙ୍କୁ ୟା ପୂର୍ବରୁ ଜଣେଇଥିଲେ ବି, ଭିଡ଼ିଓ ଭାଇରାଲ ବି କରିଥିଲେ ଦୁଇଥର। କମ୍ ସେ କମ୍ ମାସେ ପୂର୍ବରୁ କହିଲେନି, ଏ ଲାଷ୍ଟ ଗୋଟେ ଦିନ ମରିବା ପୂର୍ବରୁ କହିଛନ୍ତି ଯେ ଯଦି ଆମ ଓଡ଼ିଶା ସରକାର କିଛି ସାହାଯ୍ୟ ନ କରେ, ନ ନେଇ ଆମେ ସୁସାଇଡ଼୍ କରିବୁ। ଲାଷ୍ଟ ହିଁ ସେୟା ସେ କଲେ।
ନବୀନ ସାର୍ଙ୍କୁ ମୋର ନମସ୍କାର। ଆମେ ଦାଦନ ଖଟିବାକୁ
ହରିୟାଣାରେ ଗଦାଧରଙ୍କ ପରି ଫସି ରହିଛନ୍ତି ରାଜକନିକା ଓ ରାଜନଗର ସମେତ ବାଲେଶ୍ୱରର 20ରୁ 25 ଜଣ ଓଡ଼ିଆ ଶ୍ରମିକ।
ସରକାରଙ୍କ ତରଫରୁ କିଛି ବି ହେଲ୍ପ ମିଳୁନାହିଁ। ଆମ ପାଖରେ ପଇସା ପତ୍ର।
ସେମାନେ ମଧ୍ୟ ଫେରାଇ ଆଣିବାକୁ ବାରମ୍ବାର ଅନୁରୋଧ କରିଛନ୍ତି।
ନବୀନ ସାର୍ଙ୍କୁ ଏତିକି ରିକ୍ୱେଷ୍ଟ କରୁଛି।
ତେଣୁ ତୁରନ୍ତ ସେମାନଙ୍କୁ ଫେରାଇ ଆଣିବା ପାଇଁ ବନ୍ଦୋବସ୍ତ ନ କଲେ ପରିସ୍ଥିତି ସାଂଘାତିକ ହୋଇପାରେ ବୋଲି ଆଶଙ୍କା କରାଯାଉଛି। ରାଜକନିକାରୁ ପ୍ରବୀଣ ବଳଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଜଣପିଛା 5000 ଟଙ୍କାରେ ବସ୍ ଭଡ଼ା କରି ଫେରିଆସିବା ଯେଉଁମାନଙ୍କ ପକ୍ଷେ ସମ୍ଭବ ହେଉନାହିଁ, ସେମାନେ ଚାଲି ଚାଲି ଆସିବାକୁ ବାଧ୍ୟ ହେଉଛନ୍ତି। ଆଉ ଯେଉଁମାନେ ଆସି ପହଞ୍ଚି ଯାଉଛନ୍ତି, ସେମାନଙ୍କ ପାଇଁ ବି ପରିସ୍ଥିତି ସାମାନ୍ୟ ନୁହେଁ। ଅଧା ବାଟରେ ବସ୍ ଛାଡ଼ି ଚାଲିଯିବା ଭଳି ଖବର ବି ସାମ୍ନାକୁ ଆସୁଛି। ସେମାନଙ୍କୁ ପ୍ରଶାସନ ନେଇ ସ୍କ୍ରିନିଂ କରିବା ପରେ ନିଜ ନିଜ ଅଞ୍ଚଳକୁ ଫେରାଇ ଦେବା ପାଇଁ ବନ୍ଦୋବସ୍ତ କରୁଛି। ସେଥିପାଇଁ ବି ସେମାନଙ୍କୁ ନାହିଁ ନଥିବା ଅସୁବିଧା ଭୋଗିବାକୁ ପଡୁଛି।
ପ୍ରବାସୀ ଶ୍ରମିକଙ୍କ ପାଇଁ ସ୍ୱତନ୍ତ୍ର ଟ୍ରେନ୍ ଚାଲୁଛି।
ନିଜ ଖର୍ଚ୍ଚରେ ହେଉ ପଛେ ଶ୍ରମିକ ବସ୍ ଭଡ଼ା କରି ନିଜ ନିଜ ରାଜ୍ୟକୁ, ଜିଲ୍ଲାକୁ ଫେରୁଛନ୍ତି। ଆଉ ଯେଉଁମାନଙ୍କ ପାଖରେ ଏଭଳି ସରକାରୀ ସହାୟତା ପହଞ୍ଚି ପାରୁନି, ସେମାନେ କରିବେ କ'ଣ? ସେମାନେ କାମ କରୁଥିବା ଫ୍ୟାକ୍ଟ୍ରି, କାରଖାନା ବନ୍ଦ ହୋଇଯାଇଛି। କାମ ନଥିବାରୁ ଠିକାଦାର ଖାଇବାକୁ ଦେଉନି। ପାଖରେ ଥିବା ପଇସା କେବେଠୁ ଶେଷ ହୋଇଗଲାଣି। କରୋନା ସଂକ୍ରମଣରେ ହେଉ କିମ୍ବା ଭୋକରେ ମରିବା ଅପେକ୍ଷା ଘରକୁ ଫେରିଆସିଲେ କାଳେ ଜୀବନ ବଞ୍ଚିଯିବ, ସେଇ ଭରସାରେ ଘରମୁହାଁ ହେଉଛନ୍ତି।
ଯେଭଳି ଭାବେ ଲକଡାଉନ ପରିସ୍ଥିତି ବେଳେ ଏଇ ଯେଉଁ ଶ୍ରମିକ ଭାଇମାନେ ବିଭିନ୍ନ ଆମର ଓଡ଼ିଶାର ବିଭିନ୍ନ ଯେଉଁ ଜିଲ୍ଲା ରହିଲା ସେଠିକି ଚାଲି ଚାଲି ଆସୁଛନ୍ତି। ଏଠି ବିଭିନ୍ନ ପ୍ରକାର କହିବାକୁ ଗଲେ ବାଙ୍ଗାଲୋର ଆଉ ହାଇଦ୍ରାବାଦ ଆଉ କର୍ଣ୍ଣାଟକ, ଏଇ ତିନୋଟି ରାଜ୍ୟରୁ ଯେଉଁ ଶ୍ରମିକ ପ୍ରବାସୀ ଶ୍ରମିକମାନେ ଥିଲେ ସେମାନେ ଚାଲି ଚାଲି ଆସୁଛନ୍ତି। ପାଖାପାଖି ସେମାନଙ୍କୁ କେତେକ ବସ୍ ଆଣିକି ବରମୁଣ୍ଡା ଷ୍ଟେସନରେ ଛାଡ଼ିଛି ଏବଂ ତାପରେ ସେମାନେ ସେଠୁ ଚାଲି ଚାଲିକା ଯାଉଛନ୍ତି। ଆପଣମାନେ କୋଉଠୁ ଆସିଲେ?
ବାଙ୍ଗାଲୋରରୁ ଆସିଛୁ।
ବାଙ୍ଗାଲୋର ଆସିଲେ?
ଆଜ୍ଞା।
କ'ଣ ସେଠି କରୁଥିଲେ?
ସାର୍, ଏମ୍ବ୍ରଏଡରୀ କାମ କରୁଥିଲୁ।
ଏମ୍ବ୍ରଏଡରୀ କାମ?
ଆଜ୍ଞା ସାର୍।
ଆଚ୍ଛା, କୁଆଡ଼େ ଆପଣ ଯିବେ?
ମୟୂରଭଞ୍ଜ ଡିଷ୍ଟ୍ରିକ୍ଟ।
ମୟୂରଭଞ୍ଜ ଯିବେ?
ଆଜ୍ଞା।
ଆଚ୍ଛା, ଆପଣ ବାଙ୍ଗାଲୋରରୁ କେମିତି ଆସିଲେ ଏଠିକି?
ସାର୍, ବସ୍ ନିଜ ଭଡ଼ା ବସ୍ କରିକି ଆସିଛୁ।
କେତେ ଟଙ୍କା ଲେଖା ଭଡ଼ା ପଡ଼ିଲା?
5000 ସାର୍।
ଭୁବନେଶ୍ୱର ଦେଇ ରାଜପଥରେ ଚାଲୁଥିବା ଏହି ପ୍ରବାସୀ ଶ୍ରମିକଙ୍କ କାହାଣୀ କିନ୍ତୁ ଭିନ୍ନ। ବାଙ୍ଗାଲୋର ଓ ହାଇଦ୍ରାବାଦରେ କାମ କରୁଥିବା ଏହି ଶ୍ରମିକମାନେ ବସ୍ ଭଡ଼ା କରି ଆସୁଥିଲେ। ଜଣକା 5000 ଟଙ୍କା ଲେଖା ଦେଇ କର୍ଣ୍ଣାଟକ କିମ୍ବା ଆନ୍ଧ୍ରପ୍ରଦେଶରୁ ବାହାରିଥିଲେ ବି ଭୁବନେଶ୍ୱର ଜୟଦେବ ବିହାରରେ ଛାଡ଼ି ଦେଇଛି ବସ୍। ସେଠାରୁ ପୋଲିସ ନିରୀକ୍ଷଣରେ ଏମାନେ ଧୁ ଧୁ ଖରାରେ ଚାଲି ଚାଲି ପହଞ୍ଚିଛନ୍ତି ରସୁଲଗଡ଼ରେ ଥିବା ସ୍ୱତନ୍ତ୍ର ସ୍କ୍ରିନିଂ କେନ୍ଦ୍ରରେ। ଏଠାରେ କରୋନା ଭୂତାଣୁ ରହିଛି କି ନାହିଁ ସ୍କ୍ରିନିଂ କରିବା ପରେ ନିଜ ନିଜ ଜିଲ୍ଲାକୁ ପଠାଇବା ପାଇଁ ବ୍ୟବସ୍ଥା କରାଯିବ।
ବୁଝିଲୁ, ଯାଜପୁର।
ଯାଜପୁର। କୋଉଠୁ ଆସିଲେ?
କର୍ଣ୍ଣାଟକ।
କର୍ଣ୍ଣାଟକରୁ। କେତେ କ'ଣ ଚାଲି ଚାଲିକି ଆସିଲେ ନା କୋଉଥିରେ ଆସିଲେ?
ନା, ବସ୍ରେ ଆସିଲି।
କୋଉଠି ସେ ଛାଡ଼ିଦେଲା ବସ୍? କୋଉଠି ଛାଡ଼ିଦେଲା?
ଜୟଦେବ ବିହାର ଛାଡ଼ିଦେଲା।
ଦିନ ଦ୍ୱିପହରେ ଖରାରେ ଚାଲୁଥିବା ଏହି ଶ୍ରମିକଙ୍କ ପାଇଁ ଆଶ୍ୱସ୍ତିର କଥା ହେଲା, ସେମାନେ ଭୁବନେଶ୍ୱର ପର୍ଯ୍ୟନ୍ତ ଆସିବାକୁ ବସ୍ର ବନ୍ଦୋବସ୍ତ କରିପାରିଥିଲେ। ହେଲେ ଏମାନଙ୍କ ଭିତରେ ପଶ୍ଚିମବଙ୍ଗର କିଛି ଶ୍ରମିକ ଅଛନ୍ତି, ଯେଉଁମାନେ ନୟାଗଡ଼ ଦଶପଲ୍ଲାରେ ଏକ କାରଖାନାରେ କାମ କରୁଥିଲେ। ଦେଶବ୍ୟାପୀ ଲକଡାଉନ ଫଳରେ ଫ୍ୟାକ୍ଟ୍ରି ବନ୍ଦ ହୋଇଯାଇଛି, ତେଣୁ ଚାଲି ଚାଲି ଘରକୁ ବାହାରିଛନ୍ତି। ଦଶପଲ୍ଲାରୁ ଭୁବନେଶ୍ୱରରେ ପହଞ୍ଚି ସାରିଛନ୍ତି। ଆଗକୁ ପ୍ରଶାସନ ସହଯୋଗ କଲେ ହୁଏତ କୌଣସି ଯାନବାହନରେ ପଶ୍ଚିମବଙ୍ଗରେ ନିଜ ଘରକୁ ଯାଇପାରିବେ, ନହେଲେ ସେମିତି ଚାଲିବା ଜାରି ରଖିବେ।
कहाँ जाएंगे?
अभी बांकुड़ा जाएंगे। अब भुवनेश्वर से आ रहा है हम लोग।
भुवनेश्वर से?
हाँ, भुवनेश्वर से आ रहा है।
कहाँ जाएंगे?
अभी बांकुड़ा जाएंगे।
वेस्ट बंगाल जाएंगे?
हाँ, वेस्ट बंगाल जाएंगे हम।
ପ୍ରବାସୀ ଶ୍ରମିକଙ୍କ ଘର ବାହୁଡ଼ାର ଏଭଳି ସମ୍ବେଦନଶୀଳ ଚିତ୍ର ଗୋଟିଏ ପରେ ଗୋଟିଏ ଆସିବାରେ ଲାଗିଛି। ଶ୍ରମିକ ଘରେ ପହଞ୍ଚିବା ପୂର୍ବରୁ ଶବ ହୋଇ ଫେରିବାର ଦୁଃଖଦ ଖବର ବି ସାମ୍ନାକୁ ଆସୁଛି। ଦେଶର ପ୍ରଧାନମନ୍ତ୍ରୀ କରୋନା ବିରୋଧୀ ଲଢ଼େଇ ବେଳେ ଜାନ୍ ଭି ଜାହାନ ଭି କଥା କହିଥିଲେ, ଅର୍ଥାତ୍ ଜୀବନ ବି ଓ ଜୀବିକା ବି ଜରୁରୀ। ହେଲେ ଜୀବନ ବିକଳରେ ଘରକୁ ଫେରିଆସୁଥିବା ଏହି ଶ୍ରମିକମାନଙ୍କ ଜୀବିକା କଥାଟି ଯେମିତି ଆଢୁଆଳରେ ରହିଯାଇଛି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ବାଣୀନନ୍ଦନଙ୍କ ସହ ପରେଶ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।